ଭାଇ, ନାଁ କ'ଣ କହିଲେ?
ମୋ ନାଁ ସୁଶାନ୍ତ ସାହୁ, ମୁଁ ବାଳକାଟିରୁ ଆସିଛି।
ଉତ୍ତରା ବାଳକାଟି?
ଆଜ୍ଞା। ଆଜ୍ଞା।
ବ୍ୟବସାୟ?
ହଁ, ବ୍ୟବସାୟ।
କ'ଣ କଂସା ବାସନ ନା କ'ଣ?
ଆମର କଂସା ବାସନ ତ, ଆମେ କଂସାରୀ ଘରର।
ମୁଁ ନ ଜାଣିଗଲି କେମିତି?
ଆପଣ ଜାଣିଛନ୍ତି ଯେ ବାଳକାଟି କଂସା ବାସନ ଫେମସ୍ ବୋଲି।
ଠିକ୍, ଯେଉଁ କଥାଟି କହିଲେ ଠିକ୍। ବାଳକାଟି ଏଭଳି ଏକ ସ୍ଥାନ, ପ୍ରତ୍ୟେକ ପିତ୍ତଳ ବାସନ କୁସନ ସବୁ ମିଳିଥାଏ, ଭଲ ମିଳିଥାଏ। କେତେ ବର୍ଷ ବ୍ୟବସାୟୀ କଲେଣି?
ମୋ ବାପା ହେରିକା ଆଗରୁ କରୁଥିଲେ, ଆଉ ଏବେ ମୋ ଦାଦା ଏକା କରୁଛନ୍ତି। ମୁଁ ଏବେ ଆମ ଯେଉଁ କୋର୍ଟ ଅଛି, ଭୁବନେଶ୍ୱର କୋର୍ଟ, ସେଇଠି ମୋର ଗୋଟେ ରବର ଷ୍ଟାମ୍ପ ଦୋକାନ ଗୋଟେ ଅଛି, ଜେରକ୍ସ ଦୋକାନ ଗୋଟେ ଅଛି।
ଯାହାହେଲେ ବି ଟିକେ ଭିନ୍ନ ବ୍ୟବସାୟୀ କରୁଛନ୍ତି। ହଉ, କରିବାକୁ ପଡ଼ିବ, କର୍ମ ନ କଲେ କିଛି ହେବନି।
ନିଶ୍ଚୟ ନିଶ୍ଚୟ।
ତା ଭିତରେ ଧର୍ମର ଚିନ୍ତା ବି ଆପଣଙ୍କର ରହିଛି। ଏ ଧାର୍ମିକ ଭାବନା କ'ଣ ସେ ପୂର୍ବରୁ ପିଲାବେଳୁ?
ହଁ, ପିଲାବେଳୁ ଅଛି। ପିଲାବେଳୁ ମୁଁ ଗୋଟେ ଥର ଆସିଥିଲି ପୁରୀ ବାପାଙ୍କ ସାଙ୍ଗରେ। ମୁଁ ବି ଗୋଟେ ଥର ଏଠି ହଜି ଯାଇଥିଲି। ତାପରେ ମୁଁ ଛୋଟ ଥିଲି ସେତେବେଳେ, କିଛି ଜାଣିପାରୁନଥିଲି ନା, ବହୁତ କାନ୍ଦିଥିଲି। ତାପରେ ବାପା ଆସିକି ମୋତେ ଧରିକି ନେଇକି ଗଲେ।
ପିଲାବେଳ କଥା ଯେତେବେଳେ ମନେ ପଡ଼ିଯାଉଛି ଖୁସି ଲାଗେ। ଏଇ କ୍ଷେତ୍ରକୁ ଆସିଲେ, ସ୍ଥାନକୁ ଆସିଲେ। ହଉ, ଆଜି ବି ଆସିଛନ୍ତି, ବଡ଼ ହେଇଯାଇଛନ୍ତି, ନିଜ ପିଲାକୁ ନେଇକି ଆସିଛନ୍ତି। ଆଉ ପିଲା ଆପଣ ଅଛନ୍ତି ନା ବଡ଼ ହେଇଯାଇଛନ୍ତି?
ଝିଅଟା ତ ଛିଡ଼ା।
କିନ୍ତୁ ଆପଣ ଭଗବାନଙ୍କ ପାଖରେ ପିଲା।
ଆଜ୍ଞା।
ବାପା ମାଆଙ୍କ ପାଖରେ ଯେତେବେଳେ ସମସ୍ତେ, ଯେତେ ପିଲା ବଡ଼ ହେଲେ ବି ପିଲା, ଭଗବାନଙ୍କ ପାଖରେ ଆମେ ସମସ୍ତେ ପିଲା। କ'ଣ କହିବେ, ପିଲାମାନଙ୍କୁ ନେଇକି ଆସିଛନ୍ତି, ଯେଉଁଟା ଅନୁଭୂତି କହିବାକୁ ପଡ଼ିବ, କ'ଣ ଗୋଟେ ଅନୁଭୂତି ରଖିଛନ୍ତି ମନ ଭିତରେ ଆମ କାର୍ଯ୍ୟକ୍ରମ ପାଇଁ?
ହଁ, ମଝିରେ ମୋ ଝିଅ ଦେହ ବହୁତ ଖରାପ ହେଇଥିଲା। ମାନେ ସେ ବହୁତ ଡରି ଯାଇଥିଲା। ଯେତେ ଯାହା କଲେ ବି, ଯେଉଁଠୁ ଯାହା ଯେତେ ଚେଷ୍ଟା କଲେ ବି କୌଣସିଥିରେ ବି କମିଲାନି, କିଛି ହେଲାନି। ଆଉ ସେ ଲାଷ୍ଟ ବି ଖାଦ୍ୟ ପାଇଁ ବି ଆଉ ଖାଇଲାନି ଠିକ୍ସେ। ତାପରେ ମୁଁ ଲାଷ୍ଟକୁ ଜଗନ୍ନାଥଙ୍କ ଅନୁସରଣରେ ରହିଲି। ସେ ପ୍ରଭୁ ହିଁ ସବୁ ଏ ଜିନିଷ, ସବୁ ସମସ୍ୟାର ସମାଧାନ କରୁଛନ୍ତି। ସେଇ ମହାପ୍ରଭୁ ଜଗତନାଥ ଜଗନ୍ନାଥ, ସିଏ ହିଁ ଏ ସବୁ ସମସ୍ୟାର ସମାଧାନ କରୁଛନ୍ତି।
ଝିଅ ଖାଦ୍ୟ ଛାଡ଼ିଦେଲା, କୌଣସି ପ୍ରକାର ରୋଗ ନିରୂପଣ ହେଇନି?
ନା, ସେମିତି କିଛି ତ ରୋଗ ନଥିଲା, ବହୁତ ଭୟଭୀତ ହେଇଯାଇଥିଲା।
ଯେତେବେଳେ ଭୟଭୀତ ଆପଣ କହୁଛନ୍ତି ଝିଅଟି ହେଇଥିଲା, ପୁଣି ଭଲ ହେଲା କେମିତି?
ସେଇ ଠାକୁର ହିଁ ତାକୁ ଭଲ କଲେ, ଜଗତନାଥ ଜଗନ୍ନାଥ, ସିଏ ହିଁ ତାକୁ ଭଲ କଲେ। ତାଙ୍କରି ପାଦୁକ ପାଇ ପାଇ ସିଏ ଭଲ ହେଲା।
ପାଦୁକ ଦେବା ପାଇଁ କି ଆପଣ ତ ଚିନ୍ତା କରିଥିବେ ନା, ଭାବନା ଆସିଥିବ, ହଠାତ୍ କେମିତି?
ନାଇଁ, ଭାବନା ନିଶ୍ଚୟ ଆସିଲା। ସେଇ ତାଙ୍କରି ପାଖକୁ ଆସିକି ଏଇ ଜିନିଷ ସବୁ ସମାଧାନ ହେଇଛି।
ଗୋଟିଏ ସମାଧାନ ତାଙ୍କ ପାଖରେ ଆପଣ ପାଇଯାଇଛନ୍ତି। ଜଗତ ସାରା ଯାହାର ସମସ୍ୟା ରହେ, ସେ ପ୍ରଭୁଙ୍କ ଗୋଟିଏ ଠାକୁରଙ୍କ ପାଖକୁ ଆସନ୍ତି। ଜୀବନରେ ଝିଅକୁ ନେଇ ଗୋଟିଏ ସମସ୍ୟାର ସମାଧାନ ପାଇଛନ୍ତି ନା ଆହୁରି ଅନେକ ଏମିତି ଛନ୍ଦି ହେଇକି ଅଛି?
ଏଇଟା କିନ୍ତୁ ବଡ଼ ସମସ୍ୟା ଥିଲା। ଏଇଟା ମୋ ଜୀବନ କାଳରେ ଏଇଟା ବଡ଼ ସମସ୍ୟା ପ୍ରଭୁ ଥିଲା।
ଆପଣଙ୍କ ପାଇଁ ଇଏ ବଡ଼, କାହିଁକି ନା ଆପଣଙ୍କ ଝିଅ, ନିଜର ପିଲା।
ଆଜ୍ଞା, ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।